PS Priyadarshini, Saint Xavier's High School ଆଉ ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସ'ର ପ୍ରିନ୍ସିପାଲ। ପାଣ୍ଡା କବ୍ସ ଆକ୍ଚୁଆଲି ଏଇଟା ଓଡ଼ିଶାରେ ପାଣ୍ଡା କବ୍ସ ଆର ଦ୍ୱିତୀୟ ବ୍ରାଞ୍ଚ ଏଇଠି ପଟିଆ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଆଜି ତାର ଲଞ୍ଚିଂ ହେଉଛି। ଆଉ ପ୍ଲେ ମେଥଡ଼ରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ଆମର ହେଉଛି ମୂଳ ଲକ୍ଷ୍ୟ, ସୋ that କି ପିଲାଟା ପାଠ ପଢ଼ିବା ପାଇଁ ଭଲ ପାଇବ ଆଉ ସ୍କୁଲ ଆସିବା ପାଇଁ ଇଣ୍ଟରେଷ୍ଟ ନେବ। ବର୍ତ୍ତମାନ ଯୁଗରେ ଆକ୍ଚୁଆଲି ଆମେ ପାଠ ପଢ଼ାଟାକୁ ଯଦି ସ୍କିଲ୍, ପିଲାମାନଙ୍କୁ ଯଦି ସେତିକି ସ୍କିଲ୍ ନ ଶିଖଉଛେ, ଖାଲି ପାଠ ପଢ଼ା ବହି ଖାତାର ପାଠ ପଢ଼ାରେ ଏବେ କିଛି ମୂଲ୍ୟ ନାହିଁ। ଯଦି ପିଲାଟା ସ୍କିଲଫୁଲ୍ ଅଛି ଆଉ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ କରିଛି, ତାହେଲେ ଆମେ ସେ ପିଲାଟା ଆକ୍ଚୁଆଲି ଫ୍ୟୁଚରରେ ଯାଇକି ସକ୍ସେସ୍ ହେବ। ସେଥିପାଇଁ ଆମେ ସ୍କିଲ୍ ବେସ୍ଡ ଲର୍ଣ୍ଣିଂକୁ ବେଶୀ ଏମ୍ଫାସିସ୍ ଦେଉଛୁ।
ପାଣ୍ଡା କବ୍ସ ଗୋଟେ ନୂଆ ଇନିସିଏଟିଭ୍, ଯାହାର ଫାଉଣ୍ଡର ହେଉଛନ୍ତି ଇଞ୍ଜିନିୟର ସାମର୍ଥ ମହାନ୍ତି, ଜଣେ NIT product. ତାଙ୍କର କନସେପ୍ଟ ହେଲା ପିଲାମାନଙ୍କ ଭିତରେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ, ଯେମିତିକି ପ୍ରତ୍ୟେକ ପିଲାକୁ ଯଦି ବାଘ, ଭାଲୁ ଏବଂ ହାତୀର ଗୋଟେ ଟଏସ୍ ଦିଆଯାଏ, ତା ସାଙ୍ଗରେ ପାଣ୍ଡା ଗୋଟେ ଥାଏ, ସେମାନେ ପ୍ରିଫର୍ କରିବେ, ପିଲାମାନେ ପାଣ୍ଡାକୁ ଆକ୍ସେପ୍ଟ କରିବେ। ସେଥି ଏମିତିଆ ଗୋଟେ ପ୍ଲେ ସ୍କୁଲ ଏଇଟା ତିଆରି ହେଇଛି, ଯାହାଫଳରେ କି ପ୍ଲେ we ମେଥଡ଼ରେ ପିଲାଙ୍କୁ ସ୍କୁଲକୁ ଆସିବା ପାଇଁ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ହେବ, ଯାହାଫଳରେ ସେମାନେ ସବୁବେଳେ ଇଚ୍ଛା କରିବେ ସ୍କୁଲରେ ଆସିବେ ପ୍ଲେ we ମାଧ୍ୟମରେ ପାଠ ପଢ଼ିବା ପାଇଁ। ଏଇ ଯେଉଁ ଇନିସିଏଟିଭ୍ ସାମର୍ଥ ତିଆରି କରିଛି, ତାର ଯେଉଁ ଖସଡ଼ା ଡମ୍ବରୁ ଲର୍ଣ୍ଣିଂ ସାଙ୍ଗରେ ଟାଇଅପ୍ ହେଇଛି। ଡିଜିଟାଲ କଣ୍ଟେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଡିଜିଟାଲ ବୋର୍ଡ଼ ଏବଂ ଡିଫରେଣ୍ଟ ଯେଉଁ 21st century skill ଯେଉଁଟା ଅଛି, ସେଗୁଡ଼ାକୁ ପିଲାମାନଙ୍କୁ ଏଇ ଟେକ୍ନିକ୍ ମାଧ୍ୟମରେ ଶିଖାଯିବ।
ମୁଁ ହେଉଛି ଫାଉଣ୍ଡର ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସ'ର। ପାଣ୍ଡା କବ୍ସକୁ ଆମେ ଯେଉଁ ଡିଜାଇନ୍ କରୁଥିଲୁ, ଡେଭଲପ୍ କରୁଥିଲୁ, ତାକୁ NEP ଆଉ NCF, ଯେଉଁଟା ଗଭର୍ଣ୍ଣମେଣ୍ଟ CBSE ଏବେ ଡେଭଲପ୍ କରିଛି, ତାକୁ ନେଇକି ହିଁ, ତାକୁ ମନରେ ରଖିକି ହିଁ ଡିଜାଇନ୍ କରିଛୁ। ଆଜିକାଲିର ପିଲାମାନଙ୍କ ପାଇଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ସେଲ୍ଫ ଡେଭଲପମେଣ୍ଟ କରିବା। ମାନେ କେବଳ ପାଠପଢ଼ାରେ ନାହିଁ, ଖେଳ ହଉ କି ତାଙ୍କର ଫିଜିକାଲ ଗ୍ରୋଥ୍ ହଉ କି ତାଙ୍କର ମେଣ୍ଟାଲ, ଇମୋସନାଲ, ସୋସିଆଲ ଗ୍ରୋଥ୍ ହଉ କି ସିଏ ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ଘର ଲୋକ, ତାଙ୍କ ସାଙ୍ଗ, ଆଣ୍ଡ ସେମାନେ କେତେ ଦୂର ଯାଏଁ କନଫିଡେଣ୍ଟ ହେଉଛନ୍ତି ଫ୍ୟୁଚରରେ ନିଜକୁ ଗ୍ରୋ କରାଇବାକୁ। ସୋ ଏଇ ସବୁ ମଲ୍ଟିପଲ୍ ଆସ୍ପେକ୍ଟସକୁ ନେଇକି ଯେତେବେଳେ ଆମେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ଆଉ ଗ୍ରୋଥ୍ କରେଇବୁ, ସେଇଟା ହେଉଛି ଗୋଲ୍ ପାଣ୍ଡା କବ୍ସ'ର, ଯେଉଁଠି ଇକ୍ୱିଟେବଲ୍ ଏଜୁକେସନ୍, ସମସ୍ତଙ୍କୁ ପ୍ରପର ଏଜୁକେସନ୍, ଡେଭଲପମେଣ୍ଟାଲ ଏଜୁକେସନ୍ ମିଳିପାରିବ।
ସମ୍ୟକ ମହାନ୍ତି। ମୁଁ actually director St. Xavier's Group of Schools, one of the directors, management member of St. Xavier's Group of Schools, and at the same time one of the promoter of Panda Cubs, जो प्री ସ୍କୁଲଟା ଆପଣ ଦେଖୁଛନ୍ତି, ପ୍ଲସ୍ ଫାଉଣ୍ଡର ଅଫ୍ ଡମରୁ, ଯେଉଁଟାକି ଗୋଟେ ଏଜୁକେସନାଲ ପ୍ଲାଟଫର୍ମ ଯେଉଁଟା କୋଲାବୋରେଟ୍ କରିଛି ପାଣ୍ଡା କବ୍ସ ସହିତ। ପାଣ୍ଡା କବ୍ସ ବେସିକାଲି ହେଉଛି ଗୋଟେ ପ୍ରି ସ୍କୁଲ ଚେନ୍। ଆପଣ ଜାଣିଥିବେ, ଏବେ CBSEରେ ଯେଉଁ ନୂଆ ଏଜୁକେସନ୍ ପଲିସି ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି, ସେମାନେ ପ୍ରଥମ 5 ବର୍ଷ ଯେଉଁ 3 ବର୍ଷରୁ 8 ବର୍ଷ ଯେଉଁ ପିଲାମାନେ, ଫାଉଣ୍ଡେସନାଲ ଏଜ୍ ଗ୍ରୁପ୍ କୁହାଯାଏ, ତାଙ୍କୁ ବହୁତ ଅଧିକା ପ୍ରାୟୋରିଟି ଦେବା ପାଇଁ କୁହାହେଇଥିଲା, ଯେଉଁଥିରେ ସ୍କିଲ୍ ବେସ୍ଡ ଏଜୁକେସନ୍ ଯେମିତି ପ୍ରାୟୋରିଟି ଦିଆହେବ, ପିଲାଙ୍କୁ ପଢ଼ା ସହିତ ଅଧିକା ଖେଳା କୁଦ ଆଉ ତାଙ୍କର ଯେଉଁ ସ୍କିଲ୍ସ ଅଛି, ଲିଟରେସି ସ୍କିଲ୍ସ ହେଲା, ନ୍ୟୁମେରେସି ସ୍କିଲ୍ସ ହେଲା, ତାଙ୍କର ରନିଂ, ଜମ୍ପିଂ, ଯେଉଁ ମୋଟର ସ୍କିଲ୍ସ ତାକୁ ଆମେ କହୁ, ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ହେବ ବୋଲି ତାକୁ ପ୍ରାଧାନ୍ୟ ଦିଆଯାଇଛି। ତ ଏଇ ଯେଉଁ ପାଣ୍ଡା କବ୍ସ ଆପଣ ଦେଖୁଛନ୍ତି, ଏଇଟା ସେଇ ନ୍ୟୁ ଏଜ୍ କରିକୁଲମ୍, ଯେଉଁଟାକି ପିଲାଙ୍କୁ ଖାଲି ପାଠ ନୁହଁ, ତାଙ୍କୁ ସ୍କିଲ୍ ବେସ୍ଡ ଏଜୁକେସନରେ ଯେମିତି ଆମେ ଫୋକସ୍ କରିପାରିବୁ। ଗୋଟେ ପରଫର୍ମାନ୍ସ ମେଟ୍ରିକ୍ସ ରଖିଛୁ। ଯେମିତି ଆପଣ ସବୁ ସ୍କୁଲରେ ଆଗରୁ ଆପଣ ଦେଖୁଥିବେ, ପିଲାଙ୍କୁ ୟୁଜୁଆଲି ମାର୍କସ୍ ଆଉ ଗ୍ରେଡ୍ସରେ ଆମେ ଓରିଏଣ୍ଟ କରୁଥିଲୁ, ଆମେ ଚେକ୍ କରୁଥିଲୁ। କିନ୍ତୁ ଆମେ ଏଠି ଗ୍ରେଡ୍ସ କି ମାର୍କସ୍ ରଖିନୁ। ରାଦର ପିଲାଙ୍କର ସ୍କିଲ୍ସ, ତାଙ୍କ ଆସେସମେଣ୍ଟ, ତାଙ୍କର ରିପୋର୍ଟ କାର୍ଡ଼ ସେମିତି ଭାବରେ ଡିଜାଇନ୍ ହେବ, ଯେମିତି ତାଙ୍କ ଲର୍ଣ୍ଣିଂ ଆଉଟକମ୍ସ କେତେ ଡେଭଲପ୍ ହେଉଛି, ଗୋଟେ ପିଲାଟା କେତେ ଭଲ ଲେଖିପାରୁଛି, କେତେ ଭଲ କହିପାରୁଛି, ଓଡ଼ିଆ ହଉ କି ଇଂଲିଶରେ ହଉ, ସେ କେତେ ଭଲ ଗୋଟେ ଷ୍ଟୋରିଟା ନ୍ୟାରେଟ୍ କରିପାରୁଛି କି ନିଜର ଥଟ୍ଟା ସମସ୍ତଙ୍କ ଆଗରେ ରଖିପାରୁଛି, ସେଇ ହିସାବରେ ମେଟ୍ରିକ୍ସରେ ଆମେ ମେଜର କରୁ। ଆଉ କାଫି ଉନ୍ନତି ବି ହେଇଛି ସେ ପରଫର୍ମାନ୍ସ ମେଟ୍ରିକ୍ସ ଗୁଡ଼ାରେ, ପିଲାମାନେ ପରଫର୍ମ ବି ଭଲ କରୁଛନ୍ତି।